ନମସ୍କାର, ପାପି ବୁବୁ ଏଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ମଙ୍ଗଳବାର। ଚାଲନ୍ତୁ ଦେଖିବା ବିଲରେ ଲୋକ ପଡ଼ିଛନ୍ତି, କେମିତି କ'ଣ ସବୁ କାମ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ସବୁ କାମ ରହୁଛି। ସାଡ଼େ କାହିଁ ଯାଉଛୁ? ଗଛ ତଳେ କେତେ ପଣସ କଠା ହେଇଛି। ତୁ କୁଆଡ଼େ, ତୁ କୁଆଡ଼େ ବା? ହଁ, ତୁ ବା ଏଇନା ଯାଇଥିଲୁ ବାଡ଼ିରେ ବସିବ। ସାଇନ କୁଆଡ଼େ ପଳେଇଲେ? ଯିବ ଦେଇ ସେପଟକୁ, ସେପଟକୁ ଯିବ। ଚାଲୁନ ଯିବା। ବାବୁ ତୁ ଯାଆନା, ବାବୁ ଯାଆନା। ସାମ୍ବୁ କାଶ କାହିଁ ହେଉଛି କହିଲ? ଏବେ ଗ୍ୟାସ୍ ଦିଆହେଇଥିଲା ନାକରେ।
ଗାଡ଼ି ଗଲାନି।
ପିଲା ଜମା ବୁଝୁନାହିଁ।
ଗାଡ଼ି ଫାଡ଼ି କେମିତି ଗଲେ?
ଆଜି ସକାଳୁ ଖୁଁ ଖୁଁ ହଉଛି ଆମ୍ବ ଖାଇକି।
ତୁ କହିଲୁ ହଁ, ଷ୍ଟାଣ୍ଡରେ କେହି ନାହାନ୍ତି, ଗାଡ଼ି କେହି ଯାଉନାହାନ୍ତି। ତୁ ଏଇ କଥା କହିଲୁନି, ଭିଡ଼ିଓ କଲ୍ କର ଦେଖିବ।
ଦେଇ ବ୍ରସ୍ ନା?
ହଁ, କ୍ଷୀର ଇଏଟା ଘଷିବେ ଭଲ।
ସବୁ ଯାକ ଗାଡ଼ି ମୋର ଯୁକ୍ତି
ବାଇଗିଆ। ବାଇଗିଆରେ। ହଁ।
ଦାନ୍ତ ମୂଳ ଦରଜ ହବ, ଏଥିରେ ଘଷିଦେବ, ଦାନ୍ତ ମୂଳ ରହିଯିବ।
ସବୁ ବସ୍ ଯାଇଛି।
ହଁ।
ବାଇଗା ବାଇଗା କ୍ଷୀରଟା ବହୁତ ଇଏ।
ବାଇଗା ତ ବଣ ହେଇଯିବ ଖରାଦିନ ଆଇଲେ।
କାଲି ଚାଲିଲାଟି ପୁଣି ଉପରବେଳା ସବୁ ଗାଡ଼ି ପତ୍ର।
ଆଜି ଫେରେ କଣ ଷ୍ଟ୍ରାଇକ୍?
ଦି ଦିନ କହିନଥିଲା କି ଭାରତ ବନ୍ଦ?
ସେଇଠୁ କଣ କରିବା ଅବିକା, କଣ କରିବା ପୁଣି?
ସକାଳୁ କୋଉ ଛୁଆ ଆମ୍ବ ଖାଉଛନ୍ତି ଚାଇଲେ ଦେଖିବା। ଏଇ ଗୋଟେ ଟୋକା ଆଉ ଇଏ ହାରାମି ଆମ୍ବ ଖାଇବେଲେ ପୁରା ପାଗଲଙ୍କ ଭଳିଆ ହଉଛନ୍ତି। ଆଉ ହୁଁ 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 ଆମ୍ବକୁ ଦେଖୁନ।
ସରିବଣି।
କ'ଣ ଔଷଧ?
ହଁ।
କର ଟାଟା, ଟାଟା ଅଙ୍କଲ, ଟାଟା ବାବୁ, ଟାଟା ଟାଟା କର।
Uncle Tata.
ଏଠି ଉଷୁନା ଭାତ ବସିଛି। ଲୋକ ତ ଆଜି ଅରୁଆ ଖାଇବେ ବୋଲି କହିଲେ, ମଙ୍ଗଳବାର ଯୋଗୁଁ ତାଙ୍କ ପାଇଁ ଅରୁଆ ଭାତ ବସିଛି ଇଣ୍ଡକ୍ସନରେ। ଏଠି କଖାରୁ ଫୁଲ ଛଣା ହେଉଛି, ଭାଇ ପଖାଳ ଖାଇବେ। କଟା ହେଇ ଥୁଆ ହେଇଛି, ଖଟା ହବ। କଖାରୁ ଡଙ୍କ, ଆଳୁ, ସାରୁ, ବଢ଼ି ସବୁ ପକେଇବା ହେଇକି ରାଇ ହେବ। କଖାରୁ ଫୁଲ ପିଠା ବି ହେବ। ଆଣ ଟିକେ ବଳିଥିଲା, ସେଥିପାଇଁ ବାଇଗଣ ସବୁ ଗୋଲ ଗୋଲ କରି କାଟିକି ପକେଇ ଦେଇଛି। ତମ ପାଇଁ ହେଲା ଅରୁଆ ଭାତ, ଡାଲମା ତ ହେଲା, ସବୁ ଉଷୁନା ଅରୁଆ ଦି ପଟେ ହବ। ଆଉ ରାଇ, ଖଟା।
ରାଇଟା ହେଲା ଉଷୁନା ପାଇଁ, ଖଟାଟା ଅରୁଆ, ଡାଲମାଟା ଅରୁଆ, ଆଉ ଅରୁଆ ଭାତ ହେଲା, ଆଉ ଉଷୁନା ଭାତଟା ହେଲା, ଆଉ କଖାରୁ ଫୁଲ ତ ପିଆଜ ଫିଆଜ ପଡ଼ିକି ହେଇଛି।
ତିନିରେ ପୂଜା ପୁଣି ଏବେ ବା ଶୁକ୍ରବାର ନିମଟାଲ ପଡ଼ିବ ପୁଣି ରୋଷେଇ।
ଆମର ରୋଷେଇ ଛାଡ଼ି ତାଙ୍କ ପାଇଁ ପୁଣି ଚିକେନ ରୋଷେଇ, ସେଟା ଚୁଲିରେ ହବ। ସେ ପୁଅ ରୋଷେଇ ବି ଚୁଲିରେ ହବ। ଆମେ ଖାଲି ରୋଷେଇ କରି କରି ମରୁଛୁ। ସମସ୍ତେ କୁହନ୍ତି କ'ଣ କାମ।
ତୋ ଜୋଇଁ ତ ଏ ତୋ ଶ୍ୱଶୁର ତ କହୁଛି ଆମକୁ ଏଥର କରିବ।
ଭାତ ଆଣୁଛି, ହଁ, ଅଧଘଣ୍ଟେ ଖାଇକି।
ହଁ, ଟିକେ ଟିକେ ଦେଇଦେବା ଆଉ। ଖାଲି ତମ ଯୋଗୁଁ ଅରୁଆ ଭାତ ଆମେ କଲୁ।
ନାଇଁ ବା, ସମସ୍ତେ କହୁଥିଲେ ଜଣକ ପାଇଁ ହବ। ଇଏ କହିଲେ ଆଉ ଜଣକ ପାଇଁ କାହିଁ କରିବ, ତମ ଘରେ ଓଷା ବୋଧେ ବୋଉ ମାନେ କରୁଛନ୍ତି ବୋଧେ କରିଦେବ।
ତମେ ତ ଖାଇପାରୁନ, ଅଲି ଯାଇଥିଲେ ଦେଇକି ଥାନ୍ତ। ହଁ, ସିଏ ଖାଏ।
ଅଲି ପୁଳାଇ ଖାଇବ।
ଅଲି ଖାଇବ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବହୁତ ସାରା କାମ ଆଜି ହେଇଗଲାଣି, ଯାଉଛୁ ଟିକେ ରେଷ୍ଟ ନେବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।